ନାଇଁ, ମୁଁ ଯଦି ତାଙ୍କୁ ଏ ରୋଜ୍ ଦେବି ନା, ତାହେଲେ ସେ ମୋ ଉପରେ ହସିବେ, ମୋତେ ଜୋକର ବୋଲି କହିବେ। ନା, ମୁଁ ପାରିବିନି ଏସବୁ। ମୁଁ ଏସବୁ କରିପାରିବିନି, କରିପାରିବିନି ଏସବୁ। ମୁଁ ଫିଲ୍ମି ନୁହଁ ମୁକ୍ତିଙ୍କ ପରିକା। ମୁଁ ତାଙ୍କୁ ମୁଁ ଯଦି ରୋଜ୍ ଦେବି ନା, ସେ ମୋତେ କଣ୍ଟା ଦେବେ, କଣ୍ଟା। ମିଷ୍ଟର ଆଦିତ୍ୟ ଦାସ, ତୁ ଓଡ଼ିଶାର ନମ୍ବର ୱାନ୍ ବିଜନେସମ୍ୟାନ୍, କିନ୍ତୁ ତୋ ନିଜ ୱାଇଫ୍ ସହିତ ରୋମାନ୍ସ କରିପାରୁନୁ। ତୁ ତୋ ଫ୍ୟାମିଲି ଆଉ ତୋ ସାନ ଭାଇ ତୋ ପାଇଁ ଡେକୋରେସନ୍ ସବୁ କରୁଛନ୍ତି, ତୋ ମନ କଥା କହୁଛନ୍ତି। ସିରିୟସଲି, ଛି, ଲାଜ ଲାଗିବା କଥା ତତେ। ନାଇଁ, ମୁଁ ଯଦି ତାଙ୍କୁ ଏ ରୋଜ୍ ଦେବି ନା, ତାହେଲେ ସେ ମୋ ଉପରେ ହସିବେ, ମୋତେ ଜୋକର ବୋଲି କହିବେ। ନା, ମୁଁ ପାରିବିନି ଏସବୁ। ମୁଁ ଏସବୁ କରିପାରିବିନି, କରିପାରିବିନି ଏସବୁ। ମୁଁ ଫିଲ୍ମି ନୁହଁ ମୁକ୍ତିଙ୍କ ପରିକା। ମୁଁ
ଚୁପି ଚୁପି ଆସି କେବେ କହିଦେ ତୁ ଏଇ ମୋର କାନ ପାଖରେ, ମୋ ପରି ବି ତୋ ମନ ଆନମନା ହୁଏ ଖାଲି ମୋ ଭାବନାରେ। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। ତୁ ଦେଇଦେ ଥରେ ତୋ ଆଖିଠାର, ମୁଁ ବୁଝିଯିବି ରେ ମତ ତୋର। କାହିଁକି କରୁଛୁ ଏତେ ହଇରାଣ? ମୁଁ ହେବାକୁ ଚାହେଁ ପ୍ରେମରେ ତୋର ବଦନାମ।
ଏଇଟା ତମେ ମୋ ପାଇଁ ଆଣିଛ? ଆଉ ଏ ସବୁ କିଛି ତମେ କରିଛ?
ଏ ସବୁ କିଛି ମୁଁ କ'ଣ ପାଇଁ କରିବି? ତମେ କ'ଣ ଶୁଣିପାରିଲନି କି ଜେଜେ ଆଉ ଜେଜେମା ତଳେ କ'ଣ କହୁଥିଲେ? ମୋତେ ଲାଗୁଛି ସେମାନେ ଏସବୁ ଆରେଞ୍ଜମେଣ୍ଟ କରିଥିବେ।
ମୁଁ ବି ଠିକ୍ ସେଇ କଥା ହିଁ ଭାବୁଛି। ଏମିତି ଖଡ଼ୁସ ଘମଣ୍ଡି ଦାନବ ଏତେ ରୋମାଣ୍ଟିକ୍ କେମିତି ସଡନ୍ ହେଇଗଲେ?
କ'ଣ କହିଲ ତମେ? କ'ଣ କହିଲ?
ତମେ ନା କେବଳ ଅନ୍ୟମାନଙ୍କୁ ଗାଳି କରିବା ଜାଣିଛ, ହିରୋଗିରି ଦେଖେଇବା ଜାଣିଛ, ଆଟିଟ୍ୟୁଡରେ ରହିକିନା ସମସ୍ତଙ୍କୁ ଡରେଇବା ଜାଣିଛ। ଏ ରୋମାନ୍ସ ଫୋମାନ୍ସ ନା ତମ ଦ୍ୱାରା ହେଇପାରିବନି।
ଏକ୍ସକ୍ୟୁଜ୍ ମି, ତମକୁ ଲାଗୁଛି ଏସବୁ ମୁଁ କିଛି କରିପାରିବିନି? ମୁଁ ବହୁତ କିଛି କରିପାରିବି, ଯୋଉଟା ତମେ ଇମାଜିନ୍ ବି କରିପାରିବନି।
ସେମିତି ଡରିବା ଜିନିଷ ନା ମୁଁ ଜମାରୁ ବି ଇମାଜିନ୍ କରିବାକୁ ଚାହେଁନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।